ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଆମ ଦଶମ ଶ୍ରେଣୀରେ ଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ପ୍ରତିକଳ୍ପନ ପ୍ରଣାଳୀ ଦେଖିବା। ପ୍ରଥମ ସମୀକରଣଟି ଅଛି 2x minus 5y plus 8 equal to 0। ଆଉ ଦ୍ୱିତୀୟ ସମୀକରଣଟି ଅଛି x minus 4y plus 7 equal to 0। ଆମେ ଦେଖିବା ସମୀକରଣ 1ରୁ ଆମେ କାଢ଼ିବା ପ୍ରତିକଳ୍ପନ, ମାନେ ଆମେ ଦେଖିବା ୱାଇକୁ ଏକ୍ସରେ କନଭର୍ଟ କରିବା, ନହେଲେ ଏକ୍ସକୁ ୱାଇରେ କନଭର୍ଟ କରିବା। ତ ଆମେ ପ୍ରଥମେ ୱାଇକୁ ଏକ୍ସରେ କନଭର୍ଟ କରିବା। ତ ଏଇଠୁ ଆମେ ପାଇବା minus 5y equal to minus 2x minus 8। ଏଠୁ ଆମେ ଦେଖିବା ୱାଇ ଇକ୍ୱାଲ୍ ଟୁ ମାଇନସ୍କୁ କମନ୍ କାଢ଼ିଦେବି ଯଦି, ମାଇନସ୍ କମନ୍ କାଢ଼ିଲେ 2x plus 8 by minus 5, minus minus plus ହେଇଗଲା, implies that y equal to 2x by 5 plus 8 by 5। ଏଇଟାକୁ ଆମେ ଦେବା ସମୀକରଣ 3। ଏଥିରେ ଆମେ y ର ମାନକୁ ସମୀକରଣ 2ରେ ପକାଇବା। ଦେଖିବା ଯେ implies that x minus 4 into y ର ମାନ ଆମେ କେତେ ପାଇଛୁ? 2x by 5 plus 8 by 5, 2x by 5 plus 8 by 5 plus 7 equal to 0। Implies that ଆମେ ଦେଖିବା x minus 4 common ରହିଲା, 4 ଯେମିତିକି ସେମିତି ଓହ୍ଲେଇବା, ଲସାଗୁ 5 ହେବ, 2x plus 8 plus 7 equal to 0। ଯଦି ଆମେ ଏଇଟା ଦେଖିଦେବା, x minus plus minus 8x by 5 minus plus minus 4 into 8 32 by 5 plus 7 equal to 0। Implies that ଆମେ x x କୁ ଲେଫ୍ଟ ସାଇଡ୍ ରଖିବା, ବାକି ସବୁ ରାଇଟ୍ ସାଇଡ୍ ନେଇଯିବା। ଏଠୁ ଆମେ ପାଇବା x minus 8x by 5 equal to 7, sorry, minus 7 plus 32 by 5। ଆମେ ପୁଣି ଥରେ ଲସାଗୁ ନେବା। ଏଠି କିଛି ନାହିଁ ବୋଲେ 1 ଅଛି, 5 ନେଲୁ। 5କୁ ପୁଣି 1ରେ ଯଦି ଆମେ ଭାଗ କରିବା 5 ହେବ। 5 into x 5x minus 5କୁ 5ରେ ଯଦି ଭାଗ କରିବା ଆମର ହେଇଯିବ 1, 1 into 8x 8x equal to, ଏଇଟା ବି ଲସାଗୁ ନେଇଯିବା। ଏଇଟା ଏଇ ପ୍ରୋସେସ୍ରେ ଦେଖିବା ସମାନ ହେବ minus 5 into 7 35 plus 5କୁ 5ରେ ଭାଗ କଲେ 1 ହେବ, 1 into 32 32। Implies that ଏଠି ଆମର ହେଇଯିବ 5x minus 8x equal to minus 3x by 5 equal to minus 35 plus 32 ହେଲା minus 3 by 5। 5 ଏପଟେ ବି ଆମର ହରରେ ଅଛି, ଏପଟେ ବି ହରରେ ଅଛି, କଟିଗଲା। Implies that minus 3x equal to minus 3, minus minus plus ହେଇଗଲା, implies that x equal to 3 by 3। ଯଦି ୟାକୁ ମୁଁ କାଟିଦେବି, 3 କେ 3, 3 କେ 3 ହେଲେ 1 ହେଲା, implies that x equal to 1। ତ ଆମେ x ର ମାନ 1 ପାଇଲେ। ୟାକୁ ନେଇକି ମୁଁ କ'ଣ କରିବି ନା y equal to ଏ ଯେଉଁ ସମୀକରଣ 3 ବାହାର କରିଛେ ଏଠି ମୁଁ ପକାଇଦେବି। Implies that y equal to 2 into 1 by 5, କାହିଁକି ନା x ର ମାନ ଆମେ ଏଠି ପାଇଲେ 1, ପୁଣି plus 8 by 5। Implies that y equal to 5 ପୁଣି ଗଲା ଲସାଗୁ, 2 into 1 2। ପୁଣି 5କୁ 5ରେ ଭାଗ କଲେ 1 ହେବ। 1 into 1 into 2 2, plus ଏଠି ଆମେ ପାଇଯିବା 5କୁ 5ରେ ଭାଗ କଲେ 1, 1 into 8 8, implies that y equal to 2 plus 8, 10 by 5। ଯଦି ମୁଁ ୟାକୁ କାଟିଦେବି, 5 କେ 5, 5 ଦୁଗୁଣେ 10, ବାହାରିଗଲା ଆମର 2, implies that y equal to 2। ଯେ ଏଠି ଆମେ ଦେଖିଲେ y ର ମାନ 2 ପାଇଲେ ଆଉ x ର ମାନ 1 ପାଇଲେ। ଅତଏବ x y equal to 1 2। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଛୋଟ ଛୋଟ ସଲ୍ୟୁସନ୍ ଗୁଡ଼ିକୁ ପାଇବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।